ପୁରୀରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ଗତକାଲି ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କ ପୀଠରେ ସାକ୍ଷାତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଗୁରୁଜନଙ୍କ ବିଚାର ଦେଶ ପାଇଁ ସର୍ବୋତ୍ତମ। ତେବେ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭେଟିବା ଅବସରରେ ଶଙ୍କରାଚାର୍ଯ୍ୟ କହିଛନ୍ତି, ଧାର୍ମିକ କ୍ଷେତ୍ରରେ କୌଣସି ରାଜନୈତିକ ହସ୍ତକ୍ଷେପ ହେବା ଅନୁଚିତ। ପାରମ୍ପରିକ ଶାସ୍ତ୍ର ଏବଂ ବିଧିବିଧାନ ଅନୁସାରେ ଚାଲିଥିବା ଧାର୍ମିକ କ୍ଷେତ୍ର ଯେଭଳି ପରିଚାଳନା ହେବା ଉଚିତ। ସେ ଭାଜପା ଗଙ୍ଗା, ଗାଈ ଓ ହିନ୍ଦୁତ୍ୱକୁ ପ୍ରସଙ୍ଗ କରି ସରକାର କରିଛି। ଯଦି ଏଗୁଡ଼ିକ ପ୍ରତିଶ୍ରୁତି ଅନୁଯାୟୀ ସୁରକ୍ଷିତ ନ ରୁହେ ତେବେ ସରକାର ନିମ୍ନଗାମୀ ହେବେ ବୋଲି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି।
गुरु जी के जो विचार हैं ये देश के लिए बहुत सर्वोत्तम है। विशेषकर जो धार्मिक केंद्र हैं उन धार्मिक केंद्रों में किसी प्रकार का राजनीतिक हस्तक्षेप नहीं होना चाहिए। उनको इसी रूप में चलना चाहिए जिस प्रकार की प्रकृति ने, भगवान ने उसको स्वरूप दिया है।
ये जो भाजपा है ये गंगा के नाम पर, गाय के नाम पर, भगवा ध्वज के नाम पर, हिंदुत्व के नाम पर आती है। इसको अपने दायित्व का निर्वाह करना चाहिए और जनता का दायित्व है कि ये दायित्व न निभावे तो टोके। परंपरा प्राप्त जो धार्मिक आध्यात्मिक केंद्र हैं, राजनीतिक दलों के द्वारा ये दिशाहीन न किए जाएं किसी भी प्रांत में, ये भी सार्वजनिक रूप से बात की गई।